ନମସ୍କାର, ଲାଇଭ୍ ନ୍ୟୁଜ୍‌ରେ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆପଣ ଆପଣଙ୍କ ପରିବେଶକୁ ରକ୍ଷା କରିବା ପାଇଁ କ'ଣ କରନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଆପଣ ଆପଣଙ୍କ ପରପିଢ଼ିଙ୍କ ପାଇଁ କ'ଣ ଛାଡ଼ିକି ଯିବେ ତାର ଗୋଟେ ବିରାଟ ପ୍ରସ୍ତୁତି କରିଥାନ୍ତି। ଠିକ୍ ସେମିତି ଆପଣ ଆପଣଙ୍କ କଥା କେବଳ ଆପଣଙ୍କ ପରିବାର ପାଇଁ ଚିନ୍ତା କରନ୍ତି, ଅତି ବେଶୀରେ ଆପଣଙ୍କ ଗାଁ କଥା ଚିନ୍ତା କରନ୍ତି, କିନ୍ତୁ ପୁରା ସମାଜର କଥା ଯିଏ ଚିନ୍ତା କରନ୍ତି ସେଇଭଳି ଜଣେ ଲୋକ ଆଜି ଆମେ ପାଇଛୁ ବାଲେଶ୍ୱରରେ। ସେ ହେଉଛନ୍ତି ସମାଜସେବୀ, ପରିବେଶବିତ୍, ସଂଗ୍ରାମୀ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଫୁଲ୍ଲ ସାନ୍ତରା। ସାର୍, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଆଜି ଯେଉଁ ପରିସ୍ଥିତି ଆସିକି ଓଡ଼ିଶାରେ ପହଞ୍ଚିଛି, ଆପଣଙ୍କର ଏ ସଂଗ୍ରାମ ଏତେ ଜରୁରୀ କାହିଁକି ହେଇପଡ଼ିଲା?
ଦେଖନ୍ତୁ, ଆମେ ଆଜି ବାଲେଶ୍ୱର ସହର ଏକ ଐତିହାସିକ ସହରରେ ଠିଆ ହେଇଛି ଏବଂ ଗୋଟେ ଗାଁରେ ଯାଇକରି ଠିଆ ହେବା ବି, ବାଲେଶ୍ୱରର ଗାଁରେ ଠିଆ ହେଲେ ବି ଆମେ ଅନୁଭବ କରିବା ଯେ ଆମେ ଯେଉଁ ସ୍ଥିତିରେ ବି ଯାଉଛୁ, ଜଳବାୟୁ ପରିବର୍ତ୍ତନ ଏବଂ ବିଶେଷ କରିକିରି ସାଧାରଣ ମଣିଷର ଜୀବିକା ଚାଲିଯାଉଛି। ସେ ସମୁଦ୍ର ସାଗର ହେଉ, ନଦୀ ହେଉ, ଜଙ୍ଗଲ ହେଉ, ଜମି ହେଉ, ଜୀବିକା ହଜିଯାଉଛି। ତା ସହିତ ଆପଣ ଦେଖିବେ ଯେଉଁ ଇନକମ୍ ଇନିକ୍ୱାଲିଟି ଆମେ ଯାହାକୁ କହୁଛୁ ଅସମାନତା ବଢ଼ି ବଢ଼ି ଚାଲିଛି। ଆଉ ସବୁଠୁ ବଡ଼ କାରଣ ହେଉଛି ଯେ ପୃଥିବୀରେ ଗୋଟାଏ ଯେଉଁ ୟୁନିପୋଲାର ଯାହାକୁ କୁହାଯାଏ, ୱାର୍ଲଡ ମାର୍କେଟ ଯାହାକୁ କୁହାଯାଏ, ସେଟା ହେଉଛି ପୁଞ୍ଜିବାଦୀ ବ୍ୟବସ୍ଥା। ଆଉ ପୁଞ୍ଜିବାଦ ବ୍ୟବସ୍ଥା କେବଳ ବିକାଶ ନାଁରେ କେବଳ ପୁଞ୍ଜି ସୃଷ୍ଟି କରିବା, ଧନୀ ଧନୀ ହେବା, କିଛି କ୍ଷମତାଶୀଳ ଲୋକ ଆହୁରି ଟିକେ ଉପରକୁ ଉଠିବା।
ନାଇଁ, ଆପଣ ଚାହୁଁଛନ୍ତି ପରିବେଶ ସୁରକ୍ଷା କରିବା ପାଇଁ, ଏ କଥା ଠିକ କଥା।
ତାର ମୁଁ ଆସୁଛି। ମୁଁ ତାକୁ ଆସୁଛି।
ନାଇଁ, ଜଙ୍ଗଲ ଜମି ବା ଏଇ ଯେଉଁ ପଥର ଖାଦାନ ଜଙ୍ଗଲ ଏଇସବୁ ରହିବା ନିହାତି ଆବଶ୍ୟକ ଅଛି, କିନ୍ତୁ ତା ମାନେ କ'ଣ ବିକାଶକୁ ଆମେ ପଛରେ ପକେଇଦେବା?
ନାଇଁ, ତା ମୁଁ ସେଥିପାଇଁ ମୁଁ ଆସୁଛି ଯେ ଆମେ କେତେ ପର୍ଯ୍ୟନ୍ତ ଯିବା। ଆମେ କହିବା ଆମର ବିକାଶ ହେବ, ଆମର ଚାରିଟା କାର୍ ରହିବ, ଗୋଟେ ପରିବାରରେ ଚାରିଟା କାର୍ ରହିବ, ମାନେ ସମସ୍ତଙ୍କ ପାଖରେ ମନେକର କାର୍ ରହିଗଲା, ତାହେଲେ ତେଲ କେଉଁଠୁ ଆସିବ? ଯେତେ ଧୂଆଁ ଛଡ଼ା ହେବ ସାରା ପୃଥିବୀ ଯାରା ଆମ ଦେଶରେ, ସେ ଧୂଆଁକୁ ଆମେ ରକ୍ଷା କରିପାରିବା, ଆମର ବଢ଼ିଆ ନା ବଡ଼ ବଡ଼ କାର୍ ହେବ। ତେଣୁ ପ୍ରଶ୍ନ ହେଉଛି ଆମକୁ କେତିକି ଆବଶ୍ୟକତା। ମୁଁ ସେଥିପାଇଁ କହୁଛି ପୁଞ୍ଜିବାଦ ବ୍ୟବସ୍ଥାରେ ସେ କଥାଟା ନାହିଁ। ସେ କହୁଛି ଯିଏ ଯେତେ ପଇସା ହେଲା, ଯିଏ ଯେତେ ପାରିଲା, କିଏ ପାଞ୍ଚଟା ଗାଡ଼ି, କାହାର 10 ମହଲା କୋଠା, ଗୋଟେ 8 ଲେନ୍ ରାସ୍ତା। କାହା ପାଇଁ? ସାଧାରଣ ଲୋକ 8 ଲେନ୍ ରାସ୍ତା ଯାଉଛି?
ଦରକାର।
ଆମେ ଚାହୁଁଛୁ ପୋର୍ଟ କେତେଟା ଦରକାର, ଆମ ଜିନିଷ ଆସିବ ଯିବ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ପୋର୍ଟ ହେଉଛି ବର୍ତ୍ତମାନ ଆହୁରି 5ଟା ପୋର୍ଟ ପାଇଁ ସରକାର କହୁଛନ୍ତି। ଏ ପୋର୍ଟ କ'ଣ ସବୁ ଏ ଯେଉଁ ଖଣିଜ ସମାଜ ବାହାରକୁ ନେଇଯିବା ପାଇଁ? ତାହେଲେ ଆମେ ଯଦି ସବୁ ବିକାଶ ନାଁରେ ପୋର୍ଟ କରିବୁ, କିନ୍ତୁ ଆମ ଜିନିଷ ସାରିଦେବୁ, ଆମ ଜଙ୍ଗଲ ସାରିଦେବୁ, ଆମର ଲୁହା ପଥର ସାରିଦେବୁ, ଆମର ମାଙ୍ଗାନିଜ ସାରିଦେବୁ।
ଏବେ ତ ବୋଧେ କୋର୍ଟ କହିଲେଣି କି ଏବେ ଖଣି ଖନନ ବନ୍ଦ କରନ୍ତୁ।
ବନ୍ଦ କରନ୍ତୁ କୁହାଯାଉଛି ଏପଟେ, ସେପଟେ ବୈଜ୍ଞାନିକମାନେ କହିଲେଣି, କିନ୍ତୁ ଆମର ସରକାର, କେନ୍ଦ୍ର ଓ ରାଜ୍ୟ ସରକାରମାନେ ଯେଉଁ ଦଳ ବି ରହୁ ଏବେ, ସେଇମାନେ ଚାହୁଁଛନ୍ତି ଯେ ଆମେ କେବଳ ଖଣି କରିକିରି ପଇସା ଆଣିବୁ, ରେଭିନ୍ୟୁ କରିବୁ ଏବଂ ମାଲ ମାଲ ହେବ, ରାଜନୀତି ଚାଲିବ। ତା ଦ୍ୱାରା କ'ଣ ହେଉଛି? ଯେଉଁଠି ଜଙ୍ଗଲ ଅଛି ସେଠି ନଦୀ ଅଛି, ନଦୀର ସୃଷ୍ଟି, ବୈତରଣୀ ନଦୀ ଶୁଖିଗଲାଣି, ମହାନଦୀ ବିଷାକ୍ତ, ବ୍ରାହ୍ମଣୀ ନଦୀ ତ ପିଇବା ପାଣି ଉପଯୁକ୍ତ ନୁହଁ। ଏବଂ ତୃତୀୟ କଥା ହେଲା ଯେତେ ସବୁ ଆସିଲାଣି, କାହିଁକିନା ଆମେ ମନ ଇଚ୍ଛା ଜଳ, ଜଙ୍ଗଲ, ଜମି, ପ୍ରାକୃତିକ ସମ୍ପଦକୁ ଆମେ ବିକାଶ ସାରି ଦେଉଛୁ। ଆମର ଏଇ ପ୍ରଶ୍ନ ଯେଉଁଥିପାଇଁ ଆପଣ ପଚାରିଲେ ଯେ ଆମେ ଏ ଯେଉଁ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ରାଜନୀତି ଦଳମାନେ ଆଲୋଚନା କରୁନାହାନ୍ତି, ବିଧାନସଭାରେ ଆଲୋଚନା ହେଉନି, ପାର୍ଲାମେଣ୍ଟରେ ଆଲୋଚନା ହେଉନି, ଲୋକେ କେମିତି ଜାଣିବେ? ଲୋକଙ୍କ ପାଖକୁ ଆମେ ଯିବା, ଲୋକଙ୍କ ଭିତରେ ଗୋଟେ ମତ ଆସୁ ଯେ ଆମେ ଯଦି ବିକାଶ କରିବା, ଆମ ନଦୀକି ରଖିକିରି, ଆମର ବନ୍ଧକୁ ରଖିକିରି, ଆମର ଜଙ୍ଗଲକୁ ରଖିକିରି, ଆମର ଚାଷ ରଖିକିରି ବିକାଶ କରିବା ନା ଏଗୁଡ଼ାକ ସାରି ଦେଇକିରି ଆମେ ଗୋଟେ ବିକାଶ କରିବା?
ଚାଷ ବିନା ତ ବିକାଶ ସମ୍ଭବ ନୁହେଁ।
ତାହେଲେ ଏଇଥିପାଇଁ ଆମେ ଚାହୁଁଛୁ ଯେ ସରକାରମାନେ ଯେଉଁ ନୀତି କରିଛନ୍ତି, ଯେଉଁ ଜବରଦସ୍ତ ଭାବରେ ଯେଉଁ ଜମି ଅଧିଗ୍ରହଣ ହେଉଛି, ଖଣି ଖନନ ହେଉଛି, ବକ୍ସାଇଟ୍ ସରିଯାଉଛି। ଆପଣ ମୁଁ ଆଜି କହିଦିଏ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ଜରିଆରେ ଯେ ଆମ ରାଜ୍ୟରେ ବର୍ତ୍ତମାନ ଲୁହା ପଥର ଆଉ 30 ବର୍ଷ ଭିତରେ କିଛି ରହିବ ନାହିଁ। ଆପଣଙ୍କର ଓଡ଼ିଶାର ଆରାବଳି ଯଦି ଆମେ କହିବା, ଓଡ଼ିଶାର ଆରାବଳି ସିଏ ହେଉଛି ଗନ୍ଧମାର୍ଦ୍ଦନରୁ ଦେଓମାଳି, ତା ଅର୍ଥ ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଠି ଯେଉଁଠି ବକ୍ସାଇଟ୍ ଅଛି ପାଣି ଅଛି। ଯଦି ଗୋଟାଏ ପରେ ଗୋଟାଏ ପରେ ଆମେ ସବୁ ସାରିଦେବା ଆସନ୍ତା 20-30 ବର୍ଷ ଭିତରେ, ତାହେଲେ ଏ ରାଜ୍ୟ ସମ୍ବଳହୀନ ହେଇଯିବ।
ତାହେଲେ ୟା ପାଇଁ ଇଏ ଦାୟିତ୍ୱ କେବଳ ଆମେମାନେ?
ଏ ରାଜ୍ୟ ସମ୍ବଳହୀନ ହେଇଯିବ। ଦାୟୀ ଦୁଇ ଜଣ। ଗୋଟେ ହେଉଛି ଯେଉଁ ବ୍ୟବସ୍ଥାକୁ ଯେଉଁମାନେ, ଯେଉଁ ରାଜନୈତିକ ଦଳ ହୁଅନ୍ତୁ, ସରକାରମାନେ ହୁଅନ୍ତୁ, ଯେ ବିନା ବିଚାରରେ ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା, ଯେଉଁ ୱାର୍ଲଡ ମାର୍କେଟ ମାନେ ଯେଉଁମାନେ ଧନୀ ଦେଶମାନେ ତାଙ୍କ ସ୍ୱାର୍ଥ ପାଇଁ ଆମ ବାବୁ ଆମ ଦେଶରେ ଥୋପି ଦେଉଛନ୍ତି ଏଇ ବିକାଶ କର, ଏବଂ ତାକୁ ମାନିକିରି ଆମ ସରକାରମାନେ କରୁଛନ୍ତି। ଇଏ ଗୋଟେ ପ୍ରଥମ ଦୋଷ। ଦ୍ୱିତୀୟ ହେଉଛି ଆମ ରାଜନୈତିକ ଦଳମାନେ ଆଲୋଚନା ନ କରିକିରି ଭୋଟ ଭଳିଆ କଥା ଉଠାଉନାହାନ୍ତି ଏବଂ ଜନତା କିଛି ବୁଝିପାରୁନି, ଜାଣିପାରୁନି। ତେଣୁ ପ୍ରଥମ କଥା ହେଉଛି ଆମେ ସେଇଥିପାଇଁ ଆଜିର ଆମର ଏଇ ଯାତ୍ରା ଯେ ଲୋକଙ୍କୁ ଜଣାଇବା, ସଚେତନ କରାଇବା।
ଏ ଗୋଟେ ଆପଣ ଗୋଟେ ଲୋକ ଏବେ ଭାବୁଛନ୍ତି ଆପଣ ଗୋଟେ ବିକାଶର ପରିପନ୍ଥରେ ଯାଉଛନ୍ତି, କାରଖାନା ହେଉଛି, ଆପଣଙ୍କ ଏ କଥା ମଧ୍ୟ ସିଧାସଳଖ ଲୋକ କହିଲେ।
କହୁଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ବିକାଶ ବିରୋଧୀ କୁହନ୍ତୁ, କାହିଁକିନା ଏ ବିକାଶ ସାଧାରଣ ଲୋକଙ୍କ ପାଇଁ ନୁହଁ। ଏ ବିକାଶ ଲୋକଙ୍କୁ ବେଘର କରିଛି, ଜୀବିକା ନେଇଛି, ପ୍ରଦୂଷଣ କରିଛି। ବାଲେଶ୍ୱର ସହରରେ କାହିଁ ପ୍ରଦୂଷଣ ହେଲା? ସେଭଳି ତ ଇଣ୍ଡଷ୍ଟ୍ରି ନାହିଁ। କିନ୍ତୁ ଯେଉଁଠି କରିବେ, ଯେଉଁଠି ବି ପ୍ରଦୂଷଣ ହେବ ସମସ୍ତେ ଭୋଗିବେ। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଇଏ ଯେଉଁ ବିକାଶ, ଏ ବିକାଶ ଆମେ ଚାହୁଁନୁ, ବିକଳ୍ପ ବିକାଶ ଚାହୁଁଛୁ।
ୟା ଦ୍ୱାରା
ବିକଳ୍ପ ବିକାଶ ଚାହୁଁଛୁ। କାହିଁକି? କାହିଁକିନା ଆମେ ଛୋଟ ଶିଳ୍ପ କରିପାରିବା। ଲୁଗା ଶିଳ୍ପ ବନ୍ଦ କରିଦେଲୁ, ସୂତା ଶିଳ୍ପ ବନ୍ଦ କରିଦେଲୁ, ଆଖୁ ଚିନି କାରଖାନା ବନ୍ଦ କରିଦେଲୁ, ସୂତା କଳ ବନ୍ଦ କରିଦେଲୁ, ତାହେଲେ ଏଗୁଡ଼ାକ ଇଣ୍ଡଷ୍ଟ୍ରି ନୁହଁ? ଏବଂ ଯେଉଁ ଯେଉଁ ଓଡ଼ିଶାରେ ଲୁହା ଆମେ କଲୁ, 30-40ଟା ଲୁହା କାରଖାନା ହେଲାଣି, ଆପଣଙ୍କର ଆଲୁମିନା କାରଖାନା ହେଉଛି, କିନ୍ତୁ ତାର ଯେଉଁ ଜିନିଷ ବାହାରୁଛି ସେ ବିଦେଶ ଯାଇକରି ତିଆରି ହେଉଛି, ଆମ ରାଜ୍ୟରେ କାହିଁ ହେବନି?
ହେଇପାରିବ।
ଇଣ୍ଟରମିଡ଼ିଏଟ୍ କାହିଁ ଇଣ୍ଡଷ୍ଟ୍ରି ହେଇପାରିବନି? ସେଥିପାଇଁ ତ ସରକାର ନାହିଁ, ସେଥିପାଇଁ ରାଜନୈତିକ ଦଳ ପ୍ରତିଯୋଗିତା କରୁନାହାନ୍ତି। ସେଥିପାଇଁ କାହିଁ କରୁନାହାନ୍ତି ନା ସେଥିରେ ମାଲ ନାହିଁ, ସେଥିରେ ଜମି ଯିବନି, ସେଥିରେ ଖଣି ଦରକାର ନାହିଁ।
ଆପଣ ସିଧାସଳଖ ସରକାରୀ ଦଳକୁ ଆପଣ ଆକ୍ଷେପ
ସରକାରୀ ଦଳ ନାହିଁ, ଯେକୌଣସି ଦଳ ହଉ, ଆଜି ଏ ସରକାର ଦଳ ଅଛି, କାଲି ବି ଆଉ ଗୋଟେ ସରକାର ଦଳ ଥିଲା।
ହେଇପାରେ।
ଅଲ୍ ସମସ୍ତେ ଦାୟୀ।
ମାନେ ଆପଣ କହୁଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି,
ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଖାଲି ନାହିଁ, ଏମାନେ ବିରୋଧୀ ଦଳମାନେ ବି ଲୋକଙ୍କର କଥା ଉଠେଇବେ ଯଦି ଚ୍ୟାଲେଞ୍ଜ କରିବେ। କିନ୍ତୁ ଯଦି ବିରୋଧୀ ଦଳମାନେ ବି ଚାହିଁବେ ଆମେ କମ୍ପାନୀମାନଙ୍କୁ ବିରୋଧ କରିବୁନୁ, ତାହେଲେ ତ ସର୍ବନାଶ।
କାହିଁକି ମାନେ ବିରୋଧ କରନ୍ତିନି?
ତ କମ୍ପାନୀ ପଇସା ରାଜନୀତି କରୁଛନ୍ତି।
ବିରୋଧୀ ଦଳ ବି?
ବିରୋଧୀ ଦଳ ବେଲା କୋଉଠୁ ଆସିଲେ କି?
ଶାସକ ଦଳ।
କାଲି ଥିଲେ ଆଜି ବିରୋଧୀ ଦଳ, ଆଜି ବିରୋଧୀ ଦଳ, କାଲି ସକାଳୁ କାଲି ସେମାନେ ବି କମ୍ପାନୀକୁ ଆଣିକିରି ଜମି ଦେଇଛନ୍ତି, ଲୁଟ୍ କରିବାକୁ ଦେଇଛନ୍ତି, ଆଜି ବି ସେମାନେ ବିରୋଧୀ ଦଳ ପାଟି ଫୁଟାଉନାହାନ୍ତି। ତେଣୁ ଲୋକେ ଯେତେବେଳେ ଆଜି ଦିନରେ ମୁଁ ଆଜି କହିଦିଏ ଯେ ସୁନ୍ଦରଗଡ଼ ଜିଲ୍ଲାର ଲାଞ୍ଜିବେନ୍ନାରେ ଗୋଟାଏ ଡାଲମିଆ କମ୍ପାନୀ ରହିଲା 70 ବର୍ଷ, ପ୍ରଦୂଷଣ କଲା, ଜମି ଧ୍ୱଂସ କଲା। ବର୍ତ୍ତମାନ ପୁଣି 2000 ଏକର ନେବାକୁ ଚାହୁଁଛି। ଲୋକ, ଆଦିବାସୀ ଲୋକ ଜମି ଚାଷ କରୁଛନ୍ତି, ଲୋକ କହୁଛନ୍ତି ଆମେ ଦେବୁନୁ। ଆଇନ ହେଇଛି ଯେ ଗ୍ରାମ ସଭା ଯଦି ହଁ କରିବ, ଲୋକେ ହଁ କରିବେ, 80% ଲୋକ ହଁ କରିବେ, ତାହେଲେ ତମେ ନେଇପାରିବ। କିନ୍ତୁ ସରକାର ସେ କଥା ନ ମାନିକିରି ଜବରଦସ୍ତ ଭାବରେ ବୁଲଡୋଜର ନେଇକି ଲଗାଉଛି, ଲୋକେ ବି ଲଢ଼ୁଛନ୍ତି, ସେଠି ସାମ୍ନା କରୁଛନ୍ତି।
ଲୋକ ସେ ଲଢ଼ିବା ପାଇଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହଉ, ଏମିତି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉ, ସେମାନଙ୍କ ଧନ ଜୀବନ ହାନି ହଉ, ଏ କଥା ଆପଣ ବି ଚାହୁଁଛନ୍ତି?
ଲୋକ ଲଢ଼ୁଛନ୍ତି। ଆମେ ଯାଉ କେମିତି? ଆମେ ଚାହୁଁଛୁ ଆମେ ଚାହୁଁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ରାସ୍ତାରେ ସତ୍ୟାଗ୍ରହ କର।
ତାକୁ ଉସ୍କଉଛୁ।
ଲୋକେ ଜେଲ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ଲାଠି ବି ଖାଉଛନ୍ତି, ଲୋକେ ତ ଗୁଳି ଖାଇବା ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆମେ ଉସ୍କେଇଲୁ କେମିତି? ଆମେ ଚାହୁଁଛୁ ସରକାର ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ଲୋକଙ୍କର ଅଧିକାର ପ୍ରତି ସମ୍ମାନ ଦେଉ, ଲୋକଙ୍କୁ ପଚାରୁ, ଗଣତାନ୍ତ୍ରିକ ବାଟରେ ନିଷ୍ପତ୍ତି ହେଉ, ଲୋକ ଯଦି ହଁ କରିବା ହେବ, ନହେଲେ ନାହିଁ।
ତାମାନେ ଆପଣଙ୍କର କହିବା କଥା, ଯେତେ ପର୍ଯ୍ୟନ୍ତ ଲୋକ ସଚେତନ ହେଇନାହାନ୍ତି ଏ ବିଧି ବ୍ୟବସ୍ଥାର ପରିବର୍ତ୍ତନ ତେଣୁ ଆପଣ ଯାଉଛନ୍ତି ସେଥିପାଇଁ ଲୋକ
ହବ ନାହିଁ। ଦୁଇଟା କଥା। ଆମେ କହୁଛୁ ଖାଲି ନାହିଁ, ଆମେ ଲୋକଙ୍କୁ ସଚେତନ କରିବା ସହିତ ବୁଦ୍ଧିଜୀବୀଙ୍କ ସହିତ ଗୋଟେ ଡିବେଟ୍ ହଉ, ଗଣତନ୍ତ୍ରରେ ଗୋଟେ ଆଲୋଚନା ହଉ। କାହିଁକିନା ଏବଂ ରାଜନୈତିକ ଦଳମାନଙ୍କୁ ମଧ୍ୟ ଆମେ ଆପିଲ୍ କରୁଛୁ, ଭାଇ ଆପଣମାନେ ବି ବିଚାର କରନ୍ତୁ, ଆପଣମାନେ ବି ଲୋକଙ୍କ ପାଖକୁ ନିଅନ୍ତୁ।
ଆପଣ ଗାନ୍ଧୀବାଦରେ ବିଶ୍ୱାସ କରନ୍ତି। ଗାନ୍ଧୀ କେବେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉନଥିଲେ। ଆନ୍ନା ହଜାରେଙ୍କୁ ଆପଣ ମଧ୍ୟ ବିଶ୍ୱାସ କରନ୍ତି, ଆପଣ ମଧ୍ୟ ଓଡ଼ିଶାର ଆନ୍ନା ହଜାରେ ବୋଲି କୁହାଯାଏ ଆପଣଙ୍କୁ। ସେଇ ବାଟରେ ନ ଯାଇକିରି ଆପଣ କାହିଁକି ଲୋକଙ୍କୁ ଟିକେ
ସେଇଟା ବାଟ ତ ଗାନ୍ଧୀର କଥା। ଗାନ୍ଧୀ ସବୁଠୁ ଗାନ୍ଧୀ କ'ଣ କରୁଥିଲେ? ଗାନ୍ଧୀ ଘରକୁ ଯାଉଥିଲେ, ଯାତ୍ରା କରୁଥିଲେ, ଦଳିତମାନଙ୍କୁ କେମିତି ମନ୍ଦିର ପ୍ରବେଶ କରିବେ ଯାତ୍ରା କରୁଥିଲେ, ତାଙ୍କୁ ବି ଟେକା ମାରୁଥିଲେ ଲୋକ। ତେଣୁ ଆମକୁ ମଧ୍ୟ ଲୋକେ, ଆମେ ଯେତେବେଳେ ଲୋକ ଯାଉଛୁ, ଆମେ କହୁଛୁ ଜଳ ଜଙ୍ଗଲ ରହିବ, ଆଦିବାସୀର କି ଦଳିତର କି ଚାଷୀର ଯଦି ଅଧିକାର ରକ୍ଷା କରିବା ପାଇଁ ତୁମେ ଜବରଦସ୍ତି କରୁନ, ଆମକୁ ବି ଗୁଣ୍ଡା ରହୁଥିଲେ। ମୋତେ ବି 2-3 ବର୍ଷ ତଳେ, 2 ବର୍ଷ ତଳେ କିଡ଼ନାପ୍ କରିଥିଲେ ପୋଲିସ ଅଫିସର।
କ'ଣ ହେଇଥିଲା ସେ ଘଟଣାଟା କହିଲେ?
ଏଇଟା ହେଉଛି ରାୟଗଡ଼ା ଜିଲ୍ଲାରେ ଜୁଲାଇ 29 ତାରିଖ ଦିନ 2023ରେ ମୁଁ ଯେତେବେଳେ ଯାଇଥିଲି, ସିଜିମାଳିର ଲୋକମାନେ ଜେଲରେ ଅଛନ୍ତି ବିନା କାରଣରେ ଅନ୍ୟାୟ ଭାବରେ, ତାଙ୍କ ଓକିଲ କରିବା ପାଇଁ ଯାଇଥିଲି। ଆଉ ଯେତେବେଳେ ପ୍ରେସ୍ ମିଟ୍ ରଖିଯାଉଥିଲି, ତା ପୂର୍ବରୁ ମୋତେ ଯେତେବେଳେ ହୋଟେଲର ରୁମ୍ରୁ ଆସିଲେ, କିଡ଼ନାପ୍ ନେଇଗଲେ ଗୁଣ୍ଡାମାନେ।
ମାନେ କେମିତି ବନ୍ଧୁ ବନ୍ଧୁ ଲଗେଇ?
ନାଇଁ, ସେମାନେ ଆସିଲେ, ମୋତେ ଧରିଦେଲେ, ମୋ ଛଡ଼େଇ ଦେଲେ, ମୋତେ ବାନ୍ଧିଦେଲେ, ମୋ ମୁହଁ ବାନ୍ଧିଦେଲେ, ମୋ ହାତ ବାନ୍ଧିଦେଲେ ଏବଂ ଝିକିକି ନେଇଗଲେ।
ମାନେ ଓଡ଼ିଶାରେ ଏମିତି ଘଟଣା
ଘଟିଛି ଦିନ ବେଳେ, ଦିନ 3ଟା ବେଳେ। ଏବଂ ତାପରେ କ'ଣ କଲେ, ଯେତେବେଳେ ଚାରିଆଡ଼େ ଭୂମିଦ ସମୟ ଥିଲା, ଚାରିଆଡ଼େ ହୋ ହେଲା, ସାରା ଭାରତବର୍ଷରେ ଆସିଲା, ସରକାର ପାଖକୁ କିଏ ନେଲେ, ସରକାର ନିଜେ ଜାଣିଲେ ଯେ ତାଙ୍କୁ ପୋଲିସ ଅଫିସର ନେଇଛନ୍ତି, ଅଫିସରମାନେ କମ୍ପାନୀମାନଙ୍କ ପାଇଁ। ତେଣୁ ତାପରେ ମୋତେ ଛାଡ଼ିବାକୁ ବାଧ୍ୟ କଲେ। ହେଲେ
ମାନେ ପୋଲିସ ଅଫିସର ମାନେ ଆପଣ କେମିତି?
କରିଛନ୍ତି, ହଁ, ପୋଲିସ ଅଫିସର। ମୁଁ ଜାଣିନଥିଲି, ତାପରେ ଦେଖିଲା ବେଳକୁ ପୋଲିସ ଅଫିସରମାନେ, ତାପରେ ଜଣାପଡ଼ିଲା ଯେ ପୋଲିସ ଅଫିସରମାନେ। ମୁଁ ଭାବିଥିଲି କମ୍ପାନୀ ଗୁଣ୍ଡାମାନେ, କିନ୍ତୁ କମ୍ପାନୀମାନଙ୍କ ପାଇଁ କରାହେଇଛି। ଯଦି ଏଇଟା କାହିଁକି କରାହେଇଥିଲା ନା, ମୁଁ କାହିଁକି ଆଦିବାସୀମାନଙ୍କର ଅଧିକାର ପାଇଁ ଏବଂ ସିଜିମାଳି ରକ୍ଷା କରିବା ପାଇଁ ମୁଁ କାହିଁକି ଯାଉଛି? ମୋ ସହିତ ସରକାର ଥିଲେ ନବୀନ ବାବୁ।
ସେତେବେଳେ ସରକାରରେ ଥିଲେ। ନବୀନ ପଟ୍ଟନାୟକ। ବିରୋଧରେ ଥିଲେ
ସମସ୍ତେ। ଏବଂ ସେତେବେଳେ ମଧ୍ୟ ବିରୋଧୀ ଦଳମାନେ, ଏ ବିଜେପି ମଧ୍ୟ ସାଥୀ ହେଇକିରି ଆମ ବିରୁଦ୍ଧରେ କହିଥିଲେ, ଆମେ କମ୍ପାନୀ ସହିତ ଅଛୁ, ପ୍ରଫୁଲ୍ଲ ସାମନ୍ତରା କାହିଁକି ଲୋକଙ୍କ ପାଖକୁ ଆସୁଛି?
ଏବେ କିଛି ବିରୋଧ ହେଉଛି ଆପଣଙ୍କୁ ରାସ୍ତାରେ ଗଲାବେଳେ?
ନାଇଁ, ବିରୋଧ ବି ହେଉଛି। ମୋତେ ତ ତିନିଟା ଜାଗାରେ ବନ୍ଦ କରିଛନ୍ତି।
କୋଉଠି କୋଉଠି?
ମୁଁ ଯାଉଥିଲି, ମୁଁ ଇଏ ଗତ ଇଏରେ, ଗତ ବର୍ଷ ଯାଉଥିଲି, ଆମ ବଲାଙ୍ଗୀର ଯାଉଥିଲି। କିନ୍ତୁ ମୋର କହିବା କଥା ଯେ ଆପଣ ସରକାର ଆମକୁ ବାରଣ କରନ୍ତୁ, ଆମକୁ ଜେଲ୍ ଭର୍ତ୍ତି କରନ୍ତୁ, ମୋର ଆପତ୍ତି ନାହିଁ। କାହିଁକି ଆମେ ଇମର୍ଜେନ୍ସି ବିରୋଧ କରିକିରି ମୁଁ ୟୁନିଭର୍ସିଟିରୁ ଯାଇଥିଲି ବର୍ଷେ ଜେଲ୍ କରିବା ପାଇଁ, ଯେତେବେଳେ ବିଜୁ ପଟ୍ଟନାୟକ, ରବି ରାୟ ଜେଲ୍ରେ ଥିଲେ, ଜୟପ୍ରକାଶ ଜେଲ୍ରେ ଥିଲେ। ଆମର ସେ ଆମ କହିବା କଥା, ଆମକୁ ମନେ କରନ୍ତୁ ସବୁ କଥା, କିନ୍ତୁ ମୁଁ ଚାହୁଁଛି ସାଧାରଣ ଲୋକଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର, ପ୍ରତିବାଦର ଅଧିକାର, କଥା କହିବାର ଅଧିକାର ଏବଂ ତାଙ୍କର ଜମି ଜଳି ଜଙ୍ଗଲ ଉପରେ ଆଉ ଜୀବିକାର ଅଧିକାର, ସେଇଟା ସୁରକ୍ଷିତ କରିବା ପାଇଁ ସରକାରମାନେ କମ୍ ସେ କମ୍ ଆଇନ ସମ୍ବିଧାନକୁ ମାନନ୍ତୁ, ଜବରଦସ୍ତ କରନ୍ତୁ ନାହିଁ। ଲୋକଙ୍କୁ ଯେଉଁ ଅଧିକାର ଦିଆଯାଇଛି, ଯେଉଁ ଆଇନ ହେଇଛି, 2013ରେ ଯେଉଁ ଆଇନ ହେଇଛି, 2006ରେ ଯେଉଁ ଆଇନ ହେଇଛି, ସମ୍ବିଧାନ ପଞ୍ଚମ ଧାରା ଅନୁଯାୟୀ ହେଇଛି, ସେ ଆଇନକୁ ମାନନ୍ତୁ, ସେ ଆଇନକୁ ସମ୍ମାନ ଦିଅନ୍ତୁ ଏବଂ ବିରୋଧୀ ଦଳମାନେ, ସବୁ ରାଜନୈତିକ ଦଳମାନେ ମଧ୍ୟ ଚର୍ଚ୍ଚା କରନ୍ତୁ ଲୋକଙ୍କ ସମସ୍ୟା ନେଇକରି, ତାହେଲେ ଗୋଟେ ରାସ୍ତା ବାହାରିବ। ଆମେ କେତିକି ଖଣି ଖୋଳିବା, ଆମେ କେତିକି ରଖିବା, ଆମର କେତିକି ନଦୀ ନଷ୍ଟ ହେଇଯାଉଛି ତାକୁ ରକ୍ଷା କରିବା, ତାହେଲେ ଗୋଟେ ସମାଧାନର ପନ୍ଥା ଆସିବ।
ଆମର ଯେତିକି ଦରକାର ଆମେ ବ୍ୟବହାର
ଆମେ ସେତିକି କରିବା। ସେ ଆଲୋଚନାଟା ହେଉନି। ଏବେ ଯିଏ ଆସିଲା ସିଏ ଆସିଲା, ଚାଲିଲା ଚାଲିଲା।
ବିକ୍ରି କରିଦେଲେ।
ବିକ୍ରି କରିଦେଲେ।
ମାନେ ଓଡ଼ିଶାଟାକୁ ବିକ୍ରି କରିବା ପରିସ୍ଥିତି ଆସିଲା।
କରିବା ପାଇଁ ସବୁ ଚାଲିଛି ଆଉ ସେଥିପାଇଁ ରାସ୍ତା ଖୋଲା ହେଉଛି।
ଆରେ, ଆପଣ କ'ଣ ଏଇ ଲଢ଼େଇରେ ଏକଲା ପାରିବେ?
ନାଇଁ, ମୁଁ ଏକଲା ନୁହଁ, ଏଇଟା ଭୁଲ ଧାରଣା। ଅନେକ ଲୋକ ଅଛନ୍ତି, ଅନେକ ଲୋକ ଲଢ଼ୁଛନ୍ତି। ନାରଙ୍ଗୀ ମାଝୀ ସିଜିମାଳିର ଖୋଦ୍ ସିଏ କଥା କହିଲା ବୋଲି ରାହୁଲ ଗାନ୍ଧୀ ଭେଟିଗଲେ, ପଚାରିଲେ, ତମେ ତ ନିୟମ କରିଥିଲ, ଆମ ପାଇଁ କ'ଣ କରିବ ବୋଲି ପଚାରିଲେ ସେ। ରାହୁଲ ଗାନ୍ଧୀ କହିଲେ, ମୁଁ ତମ ପାଇଁ ବି ଅଛି। ଏତିକି କହିଲା ପରେ 10ଟା ଦଫା ଲଗେଇକିରି ଗଲା, ଆନ୍ଦୋଳନ ଦଫା, 7 ମାସ ଜେଲ ରଖିଲେ। କେତେବେଳେ କେମିତି ନା, ସିଏ ଯେତେବେଳେ ଯାଉଥିଲେ ତାଙ୍କ ବୋହୂକୁ ନେଇକିରି ରାୟଗଡ଼ା ହସ୍ପିଟାଲକୁ, 70 କିଲୋମିଟର, ବୋହୂ ଜାଣିନି, ହସ୍ପିଟାଲରୁ ପୋଲିସ ମାନେ ଡାକ୍ତର ବେଶରେ ତାଙ୍କୁ ଜେଲକୁ ନେଇଗଲେଣି ଏବଂ ତା ନାତି ଜନ୍ମ ହେଇଛି ଜାଣିନି। ଏବେ 8 ଦିନ ତଳେ ହାଇକୋର୍ଟରୁ ବେଲ୍ ଆଣିଲୁ, 8-7 ମାସ ପରେ ସିଏ ଗଲା। ଏଇ କି ନ୍ୟାୟ? ଏଇଟା ଶାସନ? କମ୍ପାନୀମାନଙ୍କ ପାଇଁ ଏଭଳି କ'ଣ ଲୋକଙ୍କୁ ସାଧାରଣ ସେ କି ଦୋଷ କଲା?
ନାଇଁ, ନବୀନ ପଟ୍ଟନାୟକ ସେୟା କରୁଥିଲେ, ଏବେ ମୋହନ ମାଝୀ ବି ସେୟା କରୁଛନ୍ତି।
ଆହୁରି 100 ଗୁଣ। କାହିଁକି କରିଛି ମୁଁ ଜାଣିଛନ୍ତି ଆପଣ?
ନା।
ମୋହନ ନାୟକ ହେଉଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ।
ମାଝୀ।
ଆମ ଭଳିଆ ମୋହନ ମାଝୀ, ଆମ ଭଳିଆ ଲୋକମାନେ ଖୁସି ହେଇଥିଲୁ। ଆମେ ବିଜେପି ସହିତ ନାହୁଁ, ଆମେ କେଉଁ ଦଳ ସହିତ ନାହୁଁ, ବରଂ ବିଜେପିର ନୀତି ବିରୁଦ୍ଧରେ ବି ଆମେ, କିନ୍ତୁ ମୁଁ ଆମ ମୋ ଭଳିଆ ଲୋକ ସ୍ୱାଗତ କରୁଥିଲୁ କ'ଣ ଗୋଟେ ଆଦିବାସୀ ଗୋଟେ ମୁଖ୍ୟମନ୍ତ୍ରୀ ହେଲା, କମ୍ ସେ କମ୍ ଆଦିବାସୀ କଥା, ଆଦିବାସୀର ଅଧିକାର ପ୍ରତି ସମ୍ମାନ ଦେବ।
ନା।
କିନ୍ତୁ ସେ କଥାଟା ଉଲ୍ଟା ହେଉଛି ଏବେ। କାହିଁକି ନା ସିଏ ଜଣେ ନୋମିନି, ପ୍ରଧାନମନ୍ତ୍ରୀ ଅଫିସଙ୍କର ଜଣେ ନୋମିନି। ନୋମିନି ଅର୍ଥ ମନୋନୀତ, ଏବଂ ତାଙ୍କର କୌଣସି କହିବାର ନାହିଁ, ତାଙ୍କେ ଦୟାରେ ଅଛନ୍ତି। ମୁଁ ଆଜି କହୁଛି ସିଧା ଭାବରେ କହୁଛି।
କ'ଣ କହୁଛନ୍ତି ଆପଣ?
ଆମେ ଦୟାରେ ଅଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୟାରେ
ଏବଂ ପ୍ରାଇମ୍ ମିନିଷ୍ଟର ଅଫିସ ଓଡ଼ିଶାକୁ ଲୁଟ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସେଭଳି ଅନୁସାରେ ବଜେଟ୍ ହେଉଛି, ସେଭଳି ଅନୁସାରେ ଯୋଜନା ହେଉଛି, ସେଭଳି ଅନୁସାରେ ନିର୍ଦ୍ଦେଶ ହେଉଛି।
ଆଚ୍ଛା, ୟା ସହିତ ଆଉ କୋଉ କୋଉମାନେ ସାମିଲ ଅଛନ୍ତି ବିଜେପିରେ?
ବିଜେପିରେ କିଏ ସାମିଲ ହଉ ନ ହୁଅନ୍ତୁ, ନୀତି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଯିଏ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନାଁରେ ସବୁ ଶାସନ ଚାଲିଛି ଏବେ।
କୁହାଯାଏ ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ
ସେଠି ଦଳ ଫଳ କିଛି ନାହିଁ, କିଏ ଆମେ ସମୟ ଜାଣି, ଦୁନିଆ ଜାଣିଛି। ତେଣୁ ଇଏ ଯେଉଁ ଲୁଟ୍ ପ୍ରକ୍ରିୟା ଚାଲିଛି, ଏ ଲୁଟ୍ ପ୍ରକ୍ରିୟା ବିରୁଦ୍ଧରେ ଆମେ କହୁଛୁ ସମସ୍ତ ରାଜନୈତିକ ଦଳ ଏକାଠି ହୁଅନ୍ତୁ ଓଡ଼ିଶାକୁ ଅନ୍ତର ରକ୍ଷା କରିବା ପାଇଁ।
ଓକେ, ଧନ୍ୟବାଦ। ଯାହା ହଉ, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନର କଥା କହିଲେ। ଏବଂ ଗୋଟିଏ କଥା ମୁଁ ଆପଣଙ୍କ ପାଖରୁ ଜାଣିପାରିଲି ଯେ ଲଢ଼େଇ କରିଲେ ସାଙ୍ଗରେ ଥିବ ଭାଇ। ତେଣୁ ଓଡ଼ିଶାବାସୀ ଆପଣଙ୍କ ସହିତ ଅଛନ୍ତି, ତେଣୁ ଆପଣ ଆଗେଇ ଚାଲନ୍ତୁ, ଆମର ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଗାନ୍ଧୀବାଦୀ ନେତାଙ୍କର କଥା।
ଧନ୍ୟବାଦ, ଧନ୍ୟବାଦ।
କଥା ଥିଲା ସେ କେବଳ ଲଢ଼େଇ କରୁଛନ୍ତି ଆପଣମାନଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଗାଁ ପାଇଁ, ଆପଣଙ୍କ ରାଜ୍ୟ ପାଇଁ, ଆପଣଙ୍କ ଦେଶ ପାଇଁ, ସମ୍ପୂର୍ଣ୍ଣ ସମାଜ ପାଇଁ। ତେଣୁ ମୁଁ ଆପଣଙ୍କୁ ଟିକେ ଏଇଠି ପରାମର୍ଶ ଭାବନ୍ତୁ ବା କ'ଣ କିଛି ଭାବିପାରନ୍ତି, ମୁଁ ଟିକେ କହିବି, ତାଙ୍କ ସହିତ ଟିକେ ସହଯୋଗ କରନ୍ତୁ। ସହଯୋଗର ହାତ ବଢ଼ାଇଲେ ମନୋବଳ ବୃଦ୍ଧି ହେବ ଆଉ ଆପଣଙ୍କ ପରପିଢ଼ି ପାଇଁ ସିଏ କିଛି ତିଆରି କରିଦେଇଯିବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଏକ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସହିତ ଦେଖାଯିବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।